ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ତୃତୀୟ ଶ୍ଲୋକ। ନିଗମକଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ହିନ୍ଦୀରେ ତାର ଅର୍ଥ, हे विज्ञ एवं विचारशील जनों, वैदिक साहित्य रूपी कल्पवृक्ष के इस परिपक्व फल श्रीमद् भागवतम का रस स्वादन करो। यह श्रील शुकदेव गोस्वामी के मुख से निःसृत हुआ है, अतएव यह और भी अधिक रुचिकर हो गया है। यद्यपि इसका अमृत रस मुक्त जीवों सहित समस्त जनों के लिए पूर्व से ही आस्वादन था। ଏହାକୁ ବହୁତ ସୁନ୍ଦର ଭାବରେ ଆମର ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଲେ। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେହେଁ ଦିନେ ପାଚି ତଳେ ବୃକ୍ଷୁଁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା, ତହୁଁ ଗଳିଲା ରସସାର କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ, ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ, ପିବ ଜୀବନ ଅନ୍ତ ଯାଏ ଯେବା ବଞ୍ଚିବ ମାୟା ମୋହେ।